ମୟୂରଭଞ୍ଜ ଜିଲ୍ଲାର ଶୁଳିଆପଦା ଥାନା ଅଞ୍ଚଳରେ ଦିନକୁ ଦିନ ବେଆଇନ ଗୋଚାଲାଣ ବୃଦ୍ଧି ପାଇବାରେ ଲାଗିଥିବା ନେଇ ବିଭିନ୍ନ ସମୟରେ ଅଭିଯୋଗ ହୋଇଆସୁଛି। ହେଲେ ପୂର୍ବ ପୋଲିସ ଅଧିକାରୀଙ୍କ ଦୃଷ୍ଟିକୁ ଆସିପାରୁନଥିଲା। ମାତ୍ର ନୂତନ ଭାବେ ଦାୟିତ୍ୱ ଗ୍ରହଣ କରିଥିବା ପୋଲିସ ଅଧିକାରୀଙ୍କ ହାତରେ ଆଜି ଧରାପଡ଼ିଛି ବେଆଇନ ଗୋଚାଲାଣ ହେଉଥିବା ଏକ ଗୋରୁ ବୋଝେଇ ପିକଅପ୍। ଓଡ଼ିଶା ସୀମାନ୍ତ ତଥା ମୟୂରଭଞ୍ଜ ଜିଲ୍ଲା ଶୁଳିଆପଦା ଥାନା ଅନ୍ତର୍ଗତ ବାଘଡ଼ା ଛକ ଦେଇ ପଡ଼ୋଶୀ ପଶ୍ଚିମବଙ୍ଗକୁ ହେଉଛି ଗୋଚାଲାଣ। ତେବେ ଶୁଳିଆପଦା ଥାନାର ନୂତନ ଭାବେ କାର୍ଯ୍ୟଭାର ନେଇଥିବା ଥାନା ଅଧିକାରୀ ସତ୍ୟନାରାୟଣ ବଳ ପେଟ୍ରୋଲିଂ କରୁଥିବା ସମୟରେ ପୋଲିସ ହାତରେ ଧରାପଡ଼ିଥିଲା ଗୋଚାଲାଣ ହେଉଥିବା ଏକ ପିକଅପ୍ ଗାଡ଼ିରେ ବଡ଼ ବଡ଼ ତିନୋଟି ବଳଦ ପଡ଼ୋଶୀ ପଶ୍ଚିମବଙ୍ଗକୁ ଚାଲାଣ ହେଉଥିବା ପୋଲିସ ସୂତ୍ରରୁ ଜଣାପଡ଼ିଛି। ତେବେ ଘଟଣାସ୍ଥଳରୁ ଡ୍ରାଇଭର ଚମ୍ପଟ ମାରିଥିବା ବେଳେ ଗାଡ଼ି ଓ ବଳଦକୁ ପୋଲିସ ଜବତ କରି ଅଧିକ ତଦନ୍ତ ଆରମ୍ଭ କରିଛି, ଯାହାକୁ ନେଇ 50/25ରେ ଏକ ମାମଲା ରୁଜୁ କରାଯାଇଛି। ପିକଅପ୍ ଗାଡ଼ିରେ ଅମାନୁଷିକ ଭାବେ ଦୟନୀୟ ଅବସ୍ଥାରେ ଗାଈ ଗୋରୁକୁ ନିଆଯାଉଥିବା ଘଟଣା କାହାକୁ ଅଛପା ନାହିଁ। ଅନ୍ୟପଟେ ଅଧିକାଂଶ ଦିନ ବିଳମ୍ବିତ ରାତିରେ ଗୋଚାଲାଣ ହେଉଥିବା ଲକ୍ଷ୍ୟ କରାଯାଉଥିବା ବେଳେ ଏ ବେଆଇନ ଗୋଚାଲାଣ ପଛରେ ରହି ପରିଚାଳନା କରୁଥିବା ରିଙ୍ଗ ମାଷ୍ଟର କିଏ ଏବଂ ତାକୁ ଗିରଫ କରାଗଲେ ବେଆଇନ ଗୋଚାଲାଣ ନିୟନ୍ତ୍ରଣକୁ ଆସିବ ବୋଲି ଆଲୋଚନା ହେଉଥିବା ଲକ୍ଷ୍ୟ କରାଯାଉଛି। ତେବେ ଗୋଚାଲାଣ ରୋକିବା ଦିଗରେ ସ୍ଥାନୀୟ ଲୋକେ ନୂତନ ଥାନାଧିକାରୀ ସତ୍ୟନାରାୟଣ ବଳଙ୍କ ଉପରେ ଦୃଢ଼ ଆସ୍ଥା ରଖିଥିବା ଆଲୋଚନା ହେଉଛି। ମୟୂରଭଞ୍ଜ ଘାସିରାମ ବେହେରାଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।